କୁଲର ପଙ୍ଖାର ଆସରା ଲାଗିଛି।
କେଦାରନାଥ ଯାଇକରି ବସିଥିଲି।
ବରଫ ଜାଗା ନ ତ ଯେନ୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁ। ଆଉ କାଲ୍ ଗୁଟେ ଦିନେ ଆମେ କେତେଟା ଗାଁ ବୁଲଲୁ, ଆଉ ଇ ନତପା ଖରାରେ ତପି ତପିକିରି ଗାଁ ବୁଲିଛୁଁ। ଯେନ୍ ହାଲତ ହେଲା ନା କହ, କାଲ୍ ରାତି ରାତ ତକ୍ ପୁରା ଝଉ ପେଟି ନେଲା ବାଗିର୍ ଲାଗଲା। କାଲ୍ ସରିଆନୁ ମୋର୍ ମା ଘରେ ଉତରେଇ ଦେଲେ, ସେମାନେ ପଲାଲେ। ତ ସରିଆନୁ ଫେର୍ ଆସ୍ଲୁ ଆମେ ଆମର୍ ଗାଁକେ, ପୁରତ୍କେ। ଆଉ କାଲ୍ ରାତି ଆସିକିରି ଆଉ ଭିଡ଼ିଓ ବିଲକୁଲ ବି ନା ବନା, ହାଲତ ନା ଥାଏ ଭିଡ଼ିଓ ବନାବାର୍ ଲାଗି, ମାନେ ସେଥିର୍ଲାଗି ନା ବନେଇ। ତ ଏଇଟା ସକାଲୁ ସକାଲୁ ଏଇଟା ଫେର୍ ଇହାଦେ ଆମେ ବାହାରୁଛୁଁ ରାୟଗଡ଼କେ। ତ ଇହାଦେ ଟିକେ ଏଇଟା ବନଉଛେଁ ମୁଇଁ ଭିଡ଼ିଓ। ନାସ୍ତା ପତ୍ରଟା ହେଇଗଲାନ, ଛୁଆମାନେ ମ୍ୟାଗି ଖାଇଲେ, ତାପରେ ପତ୍ର ପୋଡ଼ା ପିଠା ଗୁଟେ ବସିଛେ ବି ନି ହେଇ ସକେ ହେଲେ ଦିବ୍ୟା ବି ବଛେ ଟିକେ ଦେ। ପତ୍ର ପୋଡ଼ା ପିଠା ଗୁଟେ ବନେଇ ସାରିଲାନ, ଆଉ ଗୁଟେ ଭାଜିଛେ ଯେନ୍ଟା ଚୁଲିରେ ବସିଛେ ବି। ତ ସେଟା ହେବା। ଖରା କେନ୍ତା ଲାଗୁଛେ ଇଆଡ଼େ ଟିକେ ବତା।
ରହି ନା ହେବା, ରନ୍ଧା ବନ୍ଧା ବନ୍ଦ କରିନେମୁ।
ଆଉ ଖାଲି ପେନ୍ ପିଇ। ତ ହେନ୍ତେ ହିଁ ଲାଗୁଛେ ପୁରା। କେତନି ଖରା, ଏଇଥର ବହୁତ ଖରା ବଢ଼ି ଯାଇଛେ। ଆଉ ଇ ନତପାରେ ତ ବିଲକୁଲ ରହି ନାଇଁ ହେବାର୍, କେହେନି ବର୍ଷ ଏନ୍ତା ନାଇଁ ଲାଗେ, ଏଇଥର ପୁରା ବେଶୀଟେ ଲାଗୁଛେ। ଆଉ କାଁକାଟା ମାନେ ପୁରା ଏଗୁଦି ସବୁତି ମୋର୍ ବାହାରି ଗଲାନ ଖରା ଲାଗି ବୋଲିକିରି। କାଁ କରବ, କୁଲର୍ ଧୁକା ତ ଥିଲେ ବୋଲି କାମ୍ ନା ବାଜବାର୍, କୁଲର୍ ଧୁକା ବି ନା ଖୁବବାର୍। ତ ଦିବ୍ୟା ହେଲେ ହେନ୍ତା ନ କରୁଛେ, ରାନ୍ଧି ରାନ୍ଧି ଆସି ଆସି କୁଲର୍ ପଙ୍ଖା ନ, କୁଲର୍ ପଙ୍ଖାର ଆସରା ଲାଗିଛି।
କେଦାରନାଥ ଯାଇକରି ବସିଥିଲି।
ବରଫ ଜାଗା ନ। ତ ଯେନ୍ ମାନେ ବରଫ ଜାଗା ନ ଅଛନ୍ କିନି, ତାକର୍ ବଢ଼ିଆ ଇହାଦେ କା ଇ ଖରାନୁ ତ ମୁକ୍ତି ପାଉଛନ୍। ବାକି ଆମେ ତ ଚାହିଁଲେ ବି ଯାଇ ନାଇଁ ପାରୁ, ଘର ସଂସାର ସବୁ ଆମର୍ ଇଆଡ଼େ ବେଲେ କାହିଁ ଯିମୁ ଇଆଡ଼େ କହୁନ୍। ବୁଲି ବୁଲା ମାନେ ବୁଲି ବୁଲା ଯେନ୍ତା କି 2-4 ଦିନ ଲାଗି ଯେନ୍ ମାନେ ଯାଉଛନ୍ ବରଫ ଜାଗାକେ ବୁଲି, ସେ 4 ଦିନ ନ ସୁଖ, ବାକି ତ ଫେରି ଯେନ୍ତା କି ହେନ୍ତା, କାଁ କର୍ମା। ଆଉ ଖରା ଟାଇମ୍ରେ ଖରା ହେବା, ବର୍ଷା ଟାଇମ୍ରେ ବର୍ଷା ହେବା, ଶୀତ୍ ଟାଇମ୍ରେ ଶୀତ୍ ହେବା। ତ ସବୁ ମାସେ ମାନେ କେହେନି ମାସେ ମନୁଷ୍କେ ଶାନ୍ତି ନାନ, ଏ କିନି କହୁନ୍। ତ ଯେନ୍ ମାସଟା ହେ ମାସେ ଜିନିଷଟା ନାଇଁ ହେଲେ ବି ତ ଭଲ୍ ନା ଲାଗେ ନା। ତ କାଁ କର୍ମା, ଯେନ୍ତା ବି ହଉ, ସବୁ ପ୍ରଭୁଙ୍କର ଇଚ୍ଛା। ଦିନେ ଦୁଇ ଦିନ ବାଞ୍ଚିଛେ ନତପା। ଆଉ ଏଇ ଭିଡ଼ିଓଟା ତ ନତପା ସରିଯିବା, ସାବିତ୍ରୀ ବ୍ରତ ପାସ୍ ପାସ୍ ହିଁ ହେବା ଏଇ ଭିଡ଼ିଓଟା ଆଜ୍ ଯେନ୍ ବନଉଛୁଁ। କାଇଁ ବୋଇଲେ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ନା କରବା, ତ ବହୁତଟେ ଭିଡ଼ିଓ ଅଛି, ତିନି ଚାରିଟା ଭିଡ଼ିଓ ହେବା, ତାରପରେ ଏଇ ଭିଡ଼ିଓଟା ଆସବା। ରନ୍ଧା ବଢ଼ା ବି, ପତ୍ର ପୋଡ଼ା ସାରିଲେ ଦିବ୍ୟା ରନ୍ଧା ବଢ଼ା ବି ଆରମ୍ଭ ହେଇଯିବା। ଦିବ୍ୟା କେନାରେ କେତେ
7:30।
ପଖାଲ, 7:30କେ ପଖାଲ ବସାବାଟା ଚାଲୁ ହେଇଯିବା। 9 ବଜେ ରାନ୍ଧି ବାଢ଼ି ପଙ୍ଖା ତଲେ ବସିଛୁ। ଏନ୍ତା ହିଁ କରବାରେ, ଜଲ୍ଦି ଜଲ୍ଦି ପଖାଲଟା ଉତରେଇ କରି ଭଜାଟେ ଭାଜି କରି ବସିଥାଉ। ଆଉ କାମଟା କରବାର୍ ଲାଗି ମନ୍ ନା ଲାଗବାର୍ ବିଲକୁଲ। ତ ଚାଲୁନ୍ ଟିକେ ଦେଖମା ପତ୍ର ପୋଡ଼ା। କରେଇଥି? ହଁ। ତ ଏଇ ଖରା ମାସେ କିନି ସକାଲୁ ସକାଲୁ ବାହାରି ଯିବାଟା ଠିକ୍ ଏ, ଥଣ୍ଡା ଥଣ୍ଡା ଧୋକାରେ। ଆଉ ଟିକେ ଖରା କଲେ ତାହା ଫେରି ବହୁତ ଖରା ହେଇଯାଏସି। ଏଥିର୍ଲାଗି ଏଇଟା ବାହାରମୁ ଏଥର। ନାସ୍ତା ଚଲୁଛେ, ମୁଇଁ ଖାଇମି ଇହାଦେ। ତ ଦେଖୁନ୍, ଏଇଟା ପୁରା ଚଟୁକୁରି ଏଇଟା ପତର ମାନେ ଦିଆ ହେଇକରି ଅଙ୍ଗରା ପୁରା ଉପରେ ଦିଆ ହେଇଛେ। ଏଇଟା ପତ୍ର ପୋଡ଼ା ହଉଛି। ଲୁକ୍ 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 ଯିଏ ବି ଜଲୁଛେ। ଆହା, ମୋ ନିନି ଏଇଟା ଯେତ୍କି ମ୍ୟାଗି ବାଞ୍ଚିଛେ ସବୁ ବାଛି ବୁଛା କରି ନଉଛେ, ଏଇଟା ଖାଏବା। ଏଇଟା ଦେଖୁନ୍, ପଖାଲ ବସା ହେଲାନ। ପଖାଲ ଏ ଖରା ମାସେ କିନି ପଖାଲ ମିର୍ଚା ଚିଟକି କରି ଖାଇବାର୍ ଲାଗି ଭଲ୍ ଲାଗୁଛେ, ଆଉ କିଛି ନାଇଁ। ସବୁ ପୁରା ନେଇଯା, ଆଉ ଏତେ କିଏ ଖାଏବା? ବାବୁଲେ ରଖିନଉଛୁ ଏଇଟା। ଏତିକି ମୁଇଁ କାଁ କହେବା ବାବୁ।
ଆଲୁ ଖାଇସି।
ହୁଁ। ଏନ୍ତା ହାତେ ରାପି ନାଇଁ ନୁ ଏଟା, ହାତେ ରାପି। ହଁ, ଏଟା ଅଛି ପିଠା ଦେଖ। ଫାଲି ଖାଇମି ମୁଇଁ ଇହାଦେ। ଚଟନି ସାଙ୍ଗେ ପତ୍ର ପୋଡ଼ା ପିଠା ଯେନ୍ଟା ବହୁତ ବଢ଼ିଆ ଲାଗ୍ସି।
ତ ଏଇଟା ଦେଖୁନ୍, ଚଟନି ବାଟିଥିଲା, ପାତଲଘଣ୍ଟା, ମିର୍ଚା, ଧନିଆ ପତର, ଲେସୁନ୍ ଏସବୁ ମିଶେଇକିରି। ଆଉ ଏନ୍ତା ଚଟନି ଥି ପିଠାଟା ବଢ଼ିଆ ଲାଗ୍ସି। ଆଉ ରାଗ୍ କରୁଥିବା ବେଲେ ତ ଆହୁରି ବଢ଼ିଆ ଲାଗ୍ସି। ଆଉ ଚଟନି ମାନେ କିନି ରାଗ ନା କରୁଥିଲେ ଭଲ୍ ନାଇଁ ଲାଗେ। ତ କେତନି ରାଗ କରୁଥିଲା, ପୁରା ଖାଇ ବଢ଼ିଆ ଲାଗଲା। ତୋର ଦାଦା ଖାଇଲେ କି ନି ରେ, ଦେଖ ତ। ଚଟନି ଟିକେ ବୁଝେ ପୁରା ପିଠା। ବଢ଼ିଆ ଲାଗ୍ସି ପିଠାଟା, ମସ୍ତ ଲାଗ୍ସି। ଆଉ ଚଟଣିଟା
ସବୁ ଖାଇସନ୍, ପାନ୍ ନା ପିଇ, ଖାଲି ଧର ପାନି ନଉଛି।
ହଁ, ହଉ ଯାଉଥିଲେ ଭଲ ଲାଗ୍ସି ପିଠାଟା। ନାସ୍ତା କରି ସାରିଲୁ ଆଉ ତାପରେ ଏଇଟା ଆମେ ବାହାରୁଛୁଁ ରାୟଗଡ଼ା ଆସବାର୍ ଲାଗି। ଆଉ ପ୍ରିନ୍ସି ଆମର୍ ଯାଇଥିଲା, କାହ୍ନା ବାବୁକେ ଧରିକି ଯାଇଥିଲା ଘେ ଟିକେ ଧରି ଆସି ବଏଲା। ତାର୍ ପରେ ସେ ଆସିଲା ଏଠି ଆଉ ଫେର୍ ଏଇଟା ଆମେ ବାହାରି ଗଲୁ। ଆଉ ଟିକେ ଫେରି ଆମେ ପୁସୁର୍ ନ ଅଟକିଲୁ ଏଇଟା, ତାପରେ ଫେର୍ ପଳେଇ ଆସିଲୁ ଆମେ ରାୟଗଡ଼କେ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ କିନି 8:30 ବଜେକେ। ଆଉ ଯେନ୍ତା 8:30 ବଜେ ଘରକେ ଆସିଲୁ କି ତାରପରେ ତ ସକାଳ କାମ ତ ଆପଣ ଜାଣିଛନ୍, ଘର ବନ୍ଧା ଚତରା ପୋଛା ପୋଛି, ତାରପରେ ପିଇବାର୍ ଲାଗି ପାଏନ୍ ଭରଲୁ, ଏନ୍ତା ବହୁତ ଟିକେ କିଛି କାମ। ଏଠି ସବୁ କାମ ବୁତା କରି କୁରା କରି ଗାଧି ବି ସାରି ଆଉ ଆହାଦେ ରାନ୍ଧି ବି ପକାଲିନ ଅଧା। ଏନ୍ତାକି ପଖାଳ ରାନ୍ଧିଛେଁ ଆଉ ଡୁଣକା ହେଣ୍ଡୁଆ ପାତଲଘଟା ଚୁଟଚୁଟା ବନେଇଛେଁ ଆଉ ଭେଣି ଆଉ ଉଇଲ୍କେ ଇହାଦେକା ସନ୍ତୁଲୁଛେଁ। ଆଉ ଆଲୁ ଅଛେ, ସିଝାଲା ଆଲୁ, ମାନେ ପଖାଲେ ଦେଇ ନେଇଥିଲି, ଆଲୁ ତ ସିଝିଛେ। ତ ଆଲୁକେ କିନି ମସ୍ତ ପୁରା ଉଇଲ୍ କାଟିଦେମି କୁଟି କରି, ତାର୍ ପରେ ସେ ମିର୍ଚା ଚିଟକି କରି ଟିକେ ଲେମ୍ବୁ ଦେଇଦେଲେ ଖଟା ଖଟା ଲାଗ୍ସି। ତ ଆଲୁ ଚଟକା ହେନ୍ତା ବି ଭଲ୍ ଲାଗ୍ସି ଆଉ ଉଇଲ୍କେ ସନ୍ତୁଲି କରି ଭର୍ତ୍ତା ବନାଲେ ବି ଭଲ୍ ଲାଗ୍ସି। ତ ହେନ୍ତା ବନାମି। ଗାଁ ଗତଲି କିନି ହାଲତ ପୁରା ଖରାପ। ଆଉ ଇ ଖରାରେ ଗାଁ ବୁଲବାରଟା ବହୁତ ମୁସ୍କିଲ ଏ। ଯେନ୍ ଖରା କରୁଛେ ଯେ ପ୍ରାଣ ପଲେଇ ଯାଉଛେ, କେତେ ଜଣଙ୍କର ତ ମରଣ ହେଇଗଲାନ। ଆଉ ଅତି କାମ ଜରୁରୀ ହେଲେ ଯାଇକି ଘରୁ ବାହାରୁନ୍, ନାଇଁ ତ ବିଲକୁଲ ନାଇଁ। ଯେନ୍ ଖରା ଯେ ବୁଆ ସିଝିଗଲୁ ଆମେ। ଆଉ ଛୁଟି ହେଇଛେ ଇହାଦେକା ଛୁଆକର କହିକିରି ସେ କାମ ମାନେ ସବୁ କରବାର୍ ଲାଗି ପଡୁଛେ। ନହେଲେ କାଁ କରବ କହ? ଯେତେ ଖରା କରୁଛେ, ଯେନ୍ତା ତପୁଛେ, ମାନେ ଖାଲି ପାଏନ୍ ପୁନା ଯଦି ବସେଇ ଦେଲେ କିନି ପାଏନ୍ କୋଲୋ କୋଲୋ ଫୁଟିକିରି ଭାତ ବି ହେଇଯିବା ଆଉ ତୁନ୍ ମାନେ ବି ହେଇଯିବା। ଯେନ୍ତା ଖରା କରୁଛେ, ପୁରା କିନି ଜୁଏ ବରସିଲା ଲେଖେ ହିଁ ଲାଗୁଛେ। ଆଉ ଏତେ ଖରା ବିଲକୁଲ ବି କେବେ ବି ଏନ୍ତା ନାଇଁ ହେଇଥାଇ। ଦେଖୁନ୍, ନା ଘୁମରି ବାହାରସି ମତେ, ନା ହେନ୍ତା କିଛି ହେସି। ଲେକିନ୍ ଇଥର ଖରା ଏତ୍କି ମାତ୍ରାରେ ବଢ଼ିଛେ ଯେ ଯେତେ କୁଲର୍ ପଙ୍ଖା ଚଲେଇଲେ କାମ ନାଇଁ ବାଜବାର୍ ବିଲକୁଲ ବି। ପୁରା ନା କେତେ କାଁକାରା ମାନେ ଏଟା ସବୁ ବାହାରି ଯାଇଛେ, ମାନେ ଗୋଟେ ପ୍ରକାର ଭବରାଲା ଟାଇପ୍ର ଆଉ ଜଲୁଛେ, ସେଟା ପୁରା ଜଲୁଛେ। ଧୁକା ପକଉଥିଲେ କେତେ ବଢ଼ିଆ ଲାଗୁଛେ, ନାହେଲେ ପୁରା ଜଲୁଛେ। ଆଉ କାଁ କର୍ମା, ଯେନ୍ତା ହଉ କହ। ତ ଚାଲିଛେ ଏଇଟା ମୋର୍ ରନ୍ଧା ବଢ଼ା। ତ ଦେଖୁନ୍, ଏଇଟା ଭେଣି ଆଉ ଉଇଲ୍କେ ଏଇଟା ସନ୍ତୁଲୁଛେ ମୁଇଁ। ହଳଦୀ ଟିକେ ଆଉ କଲର୍ ଟିକେ ଦେଇଦେଇଛେ। ସିମ୍ପଲ୍ ଏଇଟା ସନ୍ତଲା ଚାଲିଛେ ଭେଣି। ଆଉ ଡୁଣକା ହେଣୁଆ ପାତଲଘଟା ଏଇଟା ହେଇଥିଲାନ ଆଉ ଆଲୁକେ ତ ହେନ୍ତି ଚିଟକା ବନାମି। ତ ଖାଇ ଖୁଆ ଦେଲୁ, ଦୁଇପହରେ ଶୁଇଲୁ। ଏଇଟା ବେଲବୁଡ଼ିଆ ଦେଖୁନ୍, କେତେଟି କପଡ଼ା ଲତା ସବୁ ପଡ଼ିଥିଲା। ଏଇଟା ମାନେ ଆମେ ଗଲୁ ଦିନେ ଆନିକିରି ଥୋଇ ନେଇଥିଲି ଆଉ ନା ଚଉତି କହ। ବେଲବୁଡ଼ିଆ ପଲାଲୁ ବେଲିକି ଆସିଲେ ଚଉତି ମାନେ କପଡ଼ାକେ କହେଲି। ଆଉ ସେ ଦିନଟା ବି ଥିଲା। ତାରପରେ ଆସିକିରି ଫିରି ଯେତ୍କି କପଡ଼ା ଲତା ପିନ୍ଧିଥିଲୁଟା ବି ଆଉ ନେଇକିରି ଯାଇଥିଲୁଟା ବି, ତାପରେ ସ୍ନେହାଟା ବି କେତେଟା କାଚବାର୍ ଥିଲା। ତ ଏନ୍ତା ପ୍ରକାରେ କିନି ସବୁ କପଡ଼ା ଲତା କାଚିକି ଏକା ସାଙ୍ଗେ ଏଇଟା ସବୁକେ ମୁଇଁ ଚଉତି କରି ରଖିଦେମି। ଆଉ ଇ ଯେନ୍ ଘରେ ଏଇଟା କପଡ଼ାକେ ରଖିକି ଚଉତୁଛେ କିନି, ଘରେ ପୁରା ଢୁକି ନା ହଉଥାଇ, ପୁରା ଯେନ୍ ରୁସୁଁ ହାଉ କରୁଥିଲା ଯେ ନା କହନୁ। ଆଉ ଆମର୍ ମଚ୍ଛରଦାନୀ ବି ଦେଖିପାରୁଥିବେ ସିଆଡ଼େ, ସେ ଷ୍ଟାଣ୍ଡ ବାଲା କିନି ହେଟାକେ କିନି ଅଲଗା ଅଲଗା କରି ଥୋଇ ଦେଇଛୁଁ। କାଇଁ ବେଲେ ଇହାଦେ ଖରା ଯେନ୍ ଖରା ଅଛି କିନି ଗୁଣିଆ ମାନେ ତ ଗୁଠେଇ ନାନ। ତ ସୋଚ୍କେ ହେଲେ କାଇଁ ସେ ମଶାରୀକି ଟାଙ୍ଗିଥିବ, ଗୁଟେ ବି ଗୁଣିଆ ନାନ। ତ ସେଥିର୍ଲାଗି ଅଲଗା ଅଲଗା ରଖିଦେଇଛୁଁ। କପଡ଼ା ବି ସବୁ ଚଉତି ପକାଲି। ସାଙ୍ଗମାନେ, ହେଇଗଲାନ ରାତି ଟାଇମ୍। ଆଉ ଗୁଟେ କଥା, ମୁଇଁ ଖାଇ ଖୁଆ ବି ସାରିନ, ଖୁରିଗିନା ବି ମାଜି ସାରିନ। ଦେଖିପାରୁଥିବେ ଗହତ କେତେ ଯେ ପୁରା ଗାଧି ପକେଇନ, ଏନ୍ତା ଗୁଲଗୁଲି ଲାଗୁଛେ ଯେ ପୁରା ନା କହନ। ପୁରା ଗାଧି ପକାଲିନ, ତ ଆଉ ରହି ନାଇଁ ହେବାନ ବିଲକୁଲ ବି।
ତ ମୁଇଁ ଭାବୁଛେ ଇହାଦେ ଇ ବ୍ରସ୍ କରୁଛେ, ଦେଖୁନ୍। ମୁଇଁ ଭାବୁଛେ ଯାଉଛେ ରେ ମୁଇଁ ଗାଧମି ଇହାଦେ। ଗାଧଲେ ଯାଇ ବଢ଼ିଆ ଲାଗ୍ବା। ଠନ୍ ଠନ୍ ପାଏନ୍ ଥି, ବୋର୍ ପାଏନ୍ ଆମର୍ ତାଜା ତାଜା ଆଏସି କିନି ପୁରା ବରଫ ବାଗି। ସେଠି ଗାଧେଇ ନେଲେ ଏକଦମ୍ ମସ୍ତ ପୁରା ଫ୍ରେଶ୍ ଲାଗ୍ବା। ଆଉ ଗାଧଲେ ଯାଇକି ହିଁ ମତେ ସୁଖ ଲାଗ୍ବା ପୁରା। ଆଉ ଏଜ୍ ବେଲେ ବେଲେ ରାପି କୁରି ବି ଏନ୍ତା କିଛି ବି ନାଇଁ ହୁଏନ, କାହିଁ ବେଲେ ତ ଗାଁ ଥୁ ଏଲୁ, ଖାଇ ଖୁଆ କରି ଶୋଇଲୁ, ତାପରେ ଭଲ୍ ନାଇଁ ଲାଗେ ଗାଁ ଥୁ ହେଲେ କିନି ବୁତା କାମ କରବାର୍ ଲାଗି ଏନ୍ତି ଏତେ ବି ହଇରାଣ ଲାଗ୍ସି। ଆଉ ଏଇ ଖରା ଲାଗି ବୋଲି ତ ଇ ରାପି କୁରି ପିଚକାଟ୍ ଲାଗିଯାଉଛେ, ଟିକଲି ପାଉଡ଼ର ଏସବୁ ଲଗାବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବା। କାଁ କରବ, ମାନେ ଯେତେ ବି ମାଖିଥାଅ କିଛି ତ ସବୁ ତ ଗହଦରେ ପଲେଇ ଯାଉଛେ। କାଁ କରବ, ମାଖିକରି ହେଲେ ସବୁ ବେକାର। ଏଇଟା ଯାଉଛେ ଇହାଦେ ଗାଧି ଗୁଧା କରି ଆଏସି। ଆଉ ଖାନା ଖାଇସାରିଲେ ନାଗାଧନ କହେସନ୍, ଜର୍ ତ ଧରସି, ଦିହି ବିଗିଡ଼ସି, ଲେକିନ୍ କାଁ କରବ, ରହି ନା ପାରଲେ ମଜବୁରି ଥି ଗାଧବାର୍ ଲାଗି ପଡ଼୍ସି। ନାଇହେଲେ ମୁଇଁ ଖାଇ ସାରିଲା ପରେ ନାଇଁ ଗାଧେ, ଆଗନୁ ଗାଧସି ଗାଧଲେ। ଆଉ ନାଇଁ ରହି ପାରିଲେ ଦିନକ ଚାରି ଘାଏ ହେଲେ ଗାଧବାର୍ ଲାଗି ପଡ଼ବା। ଖରା ମାସେ କାଁ କରବ, ନାଇଁ ତ ଗାଧଲେ ମାନେ ତ ଫେର୍ ଗାଧି ସାରବ କି ଫେର୍ ନିଥିରି ଯାଉଛେ। ତାହେଲେ ଗାଧି ସାରମି। ଯଦି 10 ବଜିଲାନ ରାତି, କୁଲର୍ ପଙ୍ଖା ଚଲାମୁ, ଥଣ୍ଡା ଥଣ୍ଡା ମସ୍ତ ଫ୍ରେଶ୍ ଫ୍ରେଶ୍ ଲାଗ୍ବା। ଆଏସି, ମୁଇଁ ଗାଧି ଗୁଧା କରି ଆଏସି।
ଏଇଟା ଗାଧି ଗୁଧା କରି ଆସିଥିଲି ନ ମୁଇଁ। ଆଉ ଗାଧଲି ବେଲେ ଯାଇକି ବଢ଼ିଆ ଲାଗଲା, ମସ୍ତ ପୁରା ଫ୍ରେଶ୍ ଲାଗଲା ଥଣ୍ଡା ଥଣ୍ଡା ପାଏନ୍ରେ। ତ କାଁ କରବ, ଚାରି ଘାଏ ପାଞ୍ଚ ଘାଏ ଗାଧଲେ ହେଲେ ସେଇ ହାଲେ। ତ ଏଇଟା ରାତି ଟାଇମ୍ରେ ମସ୍ତ ଗାଧି ଗୁଧା ନେଲ ଆଉ ଶୋଇଲ, ବଢ଼ିଆ ଲାଗ୍ସି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା, ସେତେବେଳେ ତ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ।